କୃଷ୍ଣ ବିଚିତ୍ର ମହିମା ଏମନ୍ତ। କୃଷ୍ଣର ମହିମାକୁ କିଏ ବର୍ଣ୍ଣି ପାରିବ? କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ। ଆଲୋ ସଖୀ ମାନେ, କିଆ ହେଲୁ?
ଦେଖିଲ ସଖୀ,
ତୋ ଶରୀର, ମୋ ଶରୀର କିଏ ଗଢିଲା?
ସେଇ ଗଢିଲା।
ର।
କୃଷ୍ଣ।
ତୁ କାହା ଠାରୁ ଜନ୍ମ?
ମୁଁ କୃଷ୍ଣ ଠୁ।
କୃଷ୍ଣ ତତେ ଜନ୍ମ ଦେଇଛି?
ନାଇଁ ନାଇଁ ନାଇଁ, ମୋ ବୋଉ।
କିଏ ଜନ୍ମ ଦେଇଛି?
ମୋ ବୋଉ।
ମତେ କିଏ ଜନ୍ମ ଦେଲା?
ତମ ବୋଉ।
ଆମ ବୋଉକୁ କିଏ ଜନ୍ମ ଦେଲା?
ତା ବୋଉ।
ଶେଷ ବୋଉକୁ କିଏ ଜନ୍ମ ଦେଲା?
ଶେଷ ବୋଉକୁ ପୁରା ନାଷ୍ଟକୁ ଯିବା।
ନାଷ୍ଟ ଇଂଲିଶ କହୁଛୁ କଲା ନାଷ୍ଟ।
ଏଇ କାହ୍ନା ଜନ୍ମ ଦେଇଛି। ଆଉ
କାହ୍ନା ଜନ୍ମ ଦେଇଛି। ବାପାକୁ କିଏ ଜନ୍ମ ଦେଲା?
ତା ବାପା।
ତା ବାପା।
ତା ବାପା।
ଶେଷ ବାପା କିଏ ଜନ୍ମ ଦେଲା? କିଏ ଜନ୍ମ ଦେଲା?
ହଁ, ସେଇ ତ।
ବ୍ରହ୍ମବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା।
ବ୍ରହ୍ମବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ଆରେ ଗୁପତ ହୋଇ ରହିଲା, ଗୁପତ ହୋଇ ରହିଲା। ଆହୁରି ଆହୁରି ଖଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଅଲେଖ ଅଲେଖ ଖଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି।
ହଉଛି।
ଆଉ କେମିତି ହବନି?
ବାପାକୁ ତିଆର କଲା, ମାକୁ ତିଆର କଲା, ସଂସାର ଖେଳ କଲା। ଏବଂ ଦିନ କୃଷ୍ଣ କହିଲେ, ଏ ଶରୀର ସିନା ତିଆର ହେଲା, ବାପା ଶରୀର ସିନା ତିଆର ହେଲା, ବାପା ଶରୀର ଭିତରେ କିଏ ରହିଲା?
ଏଇ ହଁ, ହଁ, ସେଇ।
ମା ଶରୀର ଭିତରେ କିଏ ରହିଲା?
ସେଇ ରହିଲା।
ଦୈହିକ ସମ୍ଭୋଗ କରେଇବା ପାଇଁ ମଦନ ବାଣରେ ଜର୍ଜରିତ କିଏ କରେଇଲା?
ହଁ, ସେଇ ଜଣକ।
ତୁ କଥା ଶୁଣ, ଆଗୁଆ ଆଗୁଆ ହନା। କନ୍ଦର୍ପ ଜରରେ, କନ୍ଦର୍ପ ସରରେ ପ୍ରଜ୍ୱଳିତ ଉଭୟଙ୍କୁ କିଏ କରେଇଲା?
ସେଇ।
ହଁ, ସେଇ କରଲା। ସେ କିଏ ନା କୃଷ୍ଣ। ସେ କିଏ? ସେ କୃଷ୍ଣ।
ହଁ।
ସଜ୍ଜନ ମଣ୍ଡଳୀ, ସେଇ ଯୋଉ କୃଷ୍ଣ, ସିଏ ଯଦି ଦେଖିବା ପାଇଁ ଚାହୁଁଛି ତା ଶରୀରକୁ, ଦେଖୁ।
ହଁ, ହଉ ଦେଖୁ।
ଦେଖନ୍ତୁ କେତେ ବୈରାଗ୍ୟ ଭାବ, କେତେ ସମର୍ପିତ ଭାବ।
ହଁ।
ଯଦି ତା ଶରୀରକୁ, ତା ନିର୍ମାଣ କରୁଥିବା ଶରୀରକୁ, ଏ ପୃଥିବୀ, ଦୟା ନଦୀ, ସଂସାର ସାରା ସମୁଦ୍ର ସବୁକୁ ତିଆରି କଲା ବାଲା ସିଏ, ତା ଶରୀରକୁ ଯଦି ଦେଖିବା ପାଇଁ ଚାହୁଁଛି, ସେ ଦେଖୁ।
ହଁ, ହଁ, ଦେଖୁ।
ପ୍ରମାଣ କୃଷ୍ଣ ପ୍ରସାଦ ବସୁ।
କେତେ କଥା ମନେ ପଡୁଛି ଆଜି।
ତୁଟିଛି ସଂଶୟ, ଜାଣିଲି
ନିଶ୍ଚୟ। ତୁଟିଛି ସଂଶୟ, ଜାଣିଲି ନିଶ୍ଚୟ।
ଉନ୍ମାଦ ବାତୁଳ ପ୍ରେମମୟ,
ଉନ୍ମାଦ ବାତୁଳ ପ୍ରେମମୟ।
ସୁନ୍ଦର ସୁନ୍ଦର
କାହାକୁ ବୋଲୁଛ, ସୁନ୍ଦର ସୁନ୍ଦର କାହାକୁ ବୋଲୁଛ,
ଗଣ୍ଡ ନାସା
ସୂଚ ଦୟ ମୋତେ କହିବ କି?
ଏ ଦେହ ସବ
ନୋହିବ କି ମୋତେ କହିବ କି?
ଲମ୍ପଟ ବିଲ୍ୱ ମଙ୍ଗଳ ବାପା ମାଙ୍କର ସେବା ଛାଡି ଚିନ୍ତାମଣି ବେଶ୍ୟା ପଛରେ ଧାବିତ, ନାଗ ସାପକୁ ଧରି ପାଚେରୀ ନେଇ ପଶିଛି। ଚିନ୍ତାମଣି ବେଶ୍ୟା ପଚାରିଲା, ନଦୀ ପାର ହେଇ କୋଉଥରେ ଆସିଲ?
ତମେ ପରା ଗୋଟେ ଦଉଡ଼ି ପକେଇଥିଲ।
ତମେ ପରା ଭେଳା ପକେଇଥିଲ।
ହଁ।
ଭେଳା ଉପରେ ମୁଁ ନଦୀକୁ ପାର ହେଇକି ପାଚେରୀ ଡେଇଁଲି, ଗୋଟେ ଦଉଡ଼ି ପକେଇଥିଲ, ଦଉଡ଼ି ଧରିକିରି ଆସିଲି।
ଆସିଲି।
ତେବେ କହିଲା, ଭେଳା ପଠେଇଥିଲି ନା? ହଁ। ନା କୋଉଠି ସେ ଭେଳା? ଦେଖିଦେଲା ଯେ ସେ ଭେଳାଟା ଗୋଟେ ଦୁର୍ଗନ୍ଧ ଶବ। କହିଲା, ହୋ ବିଲ୍ୱ ମଙ୍ଗଳ, ର ଏଡ଼େ ପାଠୁଆ, ଏତେ ବିଦ୍ୱାନ ତମେ, ତମେ ଗୋଟେ ଶବ ଉପରେ ଆସିଛ, ନିଜ ଜୀବନକୁ ମମତା ନାହିଁ, ଦି କୂଳ ଖାଉଛି ପାଣି, ଏ ଶରୀରଟାକୁ ଉପଭୋଗ କରିବା ପାଇଁ ଦୌଡ଼ି ଆସିଛ। କଣ ଏ ଶରୀର ଅଛି? ଏ ଶରୀର ଦିନେ ଶବର ପରିଣତ ହେଇଯିବ। ଯୋଉ ଗ୍ରୀବା ଯୋଉ ଗଣ୍ଡ, ଯୋଉ ବକ୍ଷଜ, ଯୋଉ କାମାଗାର ଏତେ ସୁନ୍ଦର ତୁମକୁ ଉପଲବ୍ଧ ହଉଛି, ସେଦିନ ଏମିତି ଶବରେ ପରିଣତ ହେଇଯିବ। ଭାଙ୍ଗିଗଲା ମୋହ, ଭାଙ୍ଗିଗଲା ସ୍ୱାଭିମାନ। ଚିନ୍ତାମଣି, ତମେ ଦିନ ଏମିତି ଶବ ହବ ନା? ହଁ, ତମେ ଏମିତି ଶବ ହବ। କିଏ ଶାଶ୍ୱତ, କିଏ ଚିରନ୍ତନ? ନା, ଚିରନ୍ତନ କେବଳ ଜଣେ, ଏ ସଂସାରକୁ ଯିଏ ଜନ୍ମ ଦେଇଛି।
ଜଣେ ଜଣେ,
କିଏ ସିଏ? ନା, ସେ କୃଷ୍ଣ। କରଇ ନାହିଁ ଯେ ତାଙ୍କ ସେବା, କୃତଘ୍ନ ସେଇ ଲୋକଙ୍କୁ ବୋଲିବା। ଯେ ଶାଶ୍ୱତ, ଯେ ନିରାମୟ, ଯେ ଚିରତ୍ୱକୁ ବଜାୟ ରଖିଛି, ଯେ ସମସ୍ତ ସଂସାରକୁ ଗଢିଛି, ତାକୁ ଯିଏ ପୂଜା ନ କରେ, ଅର୍ଚ୍ଚନା ନ କରେ, ଇଏ ମୋହମାୟା ପଛରେ ଗୋଡ଼ାଏ, ତାକୁ କୁହାଯାଏ କୃତଘ୍ନ। ଆସିଲା ଦିବ୍ୟ ଚିନ୍ତା, ଭୁଲିଲା ଚିନ୍ତାମଣି କି, ଚାଲିଲା ଚିନ୍ତାମଣି ପଛରେ।
ଚିନ୍ତାମଣି।
ର ର ବିଦ୍ୱାନ ମଣ୍ଡଳୀ, କାହିଁକି କଥା କହିଲି ନା, ଆଜି ଗୋପାଙ୍ଗନା ମାନେ ସବୁ ହାତ ଟେକିଦେଲେ, ଭାଙ୍ଗି ଯାଇଛି ମୋହ। ଟେକିଦେଲେ ହାତ। ପରମେଶ୍ୱର କରୁଣାମୟ, ତମ ରୂପକୁ ତମେ ଦେଖ, ଦେଖ ତମର ରୂପ।
ଆରେ ଦେଖ ଯେ ଫଟୋ ଉଠା ନାହିଁ।
କାଇଁ କଣ କୃଷ୍ଣ ହ୍ୱାଟ୍ସଆପରେ ଛାଡ଼ିଦବ? ର ଭଗବାନ କୃଷ୍ଣ ବସ୍ତ୍ରକୁ ପକେଇଦେଲେ, ମୋହଭଙ୍ଗ ହେଇଗଲା। ସବୁ ବସ୍ତ୍ରକୁ ପକେଇଲେ, କାରଣ ଯେପର୍ଯ୍ୟନ୍ତ ମୋ ଶରୀର, ମୋ ଧନ, ମୋ ଦୌଲତ, ମୋ ଗାଡ଼ି, ଏ ଚିନ୍ତା ଥିବ, ସେ ପର୍ଯ୍ୟନ୍ତ କୃଷ୍ଣ ଆସିବେ ନାହିଁ। ର ଅଭିରାମ ପରମହଂସଙ୍କର ମହୋଦୟ ଗୋଟେ ପଦ ପଢୁଥିଲେ। ହଁ, ଅର୍ଥ ତା ନୁହଁ। ପ୍ରଥମ ପଦ, ଆସ ହେ ମାଧବ ସାଧବ ଘର,
ଆସ ହେ ମାଧବ ସାଧବ ଘର,
ବହୁ ଶୋଇଛନ୍ତି କେଶରପୁର,
ବହୁ ଶୋଇଛନ୍ତି କେଶରପୁର,
କବାଟ କିଳି ଶୋଇଛନ୍ତି ରାମା,
କବାଟ କିଳି ଶୋଇଛନ୍ତି ରାମା,
ଉଠିବେ ନାହିଁ ସେ ଅଲିଅଳି ଦେମା,
ଉଠିବେ ନାହିଁ ସେ ଅଲିଅଳି ଦେମା,
ଅଷ୍ଟମ ଦଶାରେ ଛନ୍ତି ଯେ,
ଅଷ୍ଟମ ଦଶାରେ ଛନ୍ତି ଯେ,
ଆରେ ଅଷ୍ଟମ ଦଶାରେ ଛନ୍ତି ଯେ,
ଅଷ୍ଟମ ଦଶାରେ ଛନ୍ତି ଯେ,
ଓହେ ଅଭିରାମ 42 ଚାବି,
ଓହେ ଅଭିରାମ 42 ଚାବି,
ଓହେ ଅଭିରାମ 42 ଚାବି,
ଓହେ ଅଭିରାମ 42 ଚାବି,
ଦେଇ ଧନି ଶୋଇଛନ୍ତି ଯେ, ଦେଇ ଧନି ଶୋଇଛନ୍ତି ଯେ।
ଧୀରେ ଧୀରେ।
ଏ ତତ୍ତ୍ୱ ସମ୍ପୂର୍ଣ୍ଣ ଭିନ୍ନ। ସେ ତ ନାମ ମହାମନ୍ତ୍ର ତତ୍ତ୍ୱ କହିବା ପାଇଁ ପଶ୍ଚାତ ପଦ ହେଲେ, ମୁଁ ଏଡ଼େ ବଡ଼ ତତ୍ତ୍ୱ କେମିତି କହିବି?
ଛାଡ଼ି ଦିଅ।
ତୋର ଗୋଟେ ଛୋଟିଆ କଥା କହୁ ଶୁଣ। ହଁ, ବାବା ଜଣେ ଧର୍ମସଭା କରୁଛନ୍ତି। ଏ ଧର୍ମସଭା କରୁଥିଲା ବେଳେ ସବୁ ପିଲାମାନେ ବସିଛନ୍ତି। ଯେତେବେଳେ ପିଲାମାନେ ବସିଛନ୍ତି, ଗୋଟେ ଚଙ୍ଗର ଟୋକା, ମାନେ ଏକଦମ ଚାଚାଲ ବାଜିଆ, ସେ ଆଗରେ ବସିଛି। ଚପଳ ମତି, ମିଥୁନଟା କଣ ଭଲ ଖରାପ ପିଲା? ଗୋଟେ ଚପଳମତି ବାଳକ ଆଗରେ ବସିଛି। ଆଗରେ ବସିଛି, ବାବାଜୀ ଡାକିଦେଲେ, କହିଲେ ପିଲାଟା ଚଞ୍ଚଳ ମନ ହେଉଛି, ଆକୁ ଶୀଘ୍ର କ'ଣ ଗୋଟେ କହିକି ଛାଡ଼ିଦେଲେ କି ପଳେଇବ। ଡାକିଲେ, କହିଲେ ବାବା ଆସିଲୁ। ପିଲାଟା ବାବାଜୀଙ୍କ ପାଖକୁ ପଳେଇଲା। ର ତୁ ପଟେ କଣା ଚୁପିକି ବ। ବାବାଜୀ କୋଉଠି କହନ୍ତି କୋଉଠି ନ କହନ୍ତି, ସଦାବେଳେ ଭଡ଼ ଭଡ଼ ହେଲେ ଭଲ ଲାଗିବନି। କାନରେ ଗୋଟେ କଥା କହିଲେ, କହିଲେ ବାପା ଏଇ ମନ୍ତ୍ରଟିକୁ ସଦାବେଳେ ଜପିବୁ, ଏ ମନ୍ତ୍ରଟିକୁ ସଦାବେଳେ ହୃଦୟରେ ଜପିଲେ। ପିଲାଟା ପଚାରିଲା କ'ଣ ହବ ବାବାଜୀ? ନା ମୁକ୍ତି ପାଇବୁ। ମାନେ ମୁକ୍ତି ପାଇବୁ ମାନେ? ନା ଏଇ ଭଗବାନଙ୍କ ପାଖରେ ଯୋଉ ଧର୍ମସଭା ହଉଛି ସେ ଭଗବାନଙ୍କୁ ଦେଖିବୁ। ସତ ଭଗବାନଙ୍କୁ ଦେଖିବି, କିନ୍ତୁ ନା କ'ଣ କିନ୍ତୁ? ଇଏ ମନ୍ତ୍ର କାହାକୁ କହିବୁ ନାହିଁ। ନା ନା କହିବି ନାହିଁ, ହେଲେ ମୁଁ ମୁକ୍ତି ପାଇବି ତ? ନା ହଁ, ନିଶ୍ଚିତ ମୁକ୍ତି ପାଇବୁ। ପିଲାଟା ଦୌଡ଼ିକି ପଳେଇଲା, ଗୋଟା ଘରୁ ସିଡ଼ି ଆଣିକିରି ମାନେ ନିଶୁଣି ପକେଇଲା ଚାଳ ଉପରେ, ପକେଇଲି ଚାଳ ଉପରେ ଚଢ଼ିଲା। କିରେ ହେଇ ଧର୍ମସଭା ଖଣ୍ଡେ ଦୂରରେ ହଉଛି, ପିଲା ଚଢ଼ିଲା, କହିଲା ହୋ ଗ୍ରାମବାସୀ ଭାଇମାନେ ଦୌଡ଼ି ଆସ। ନା କ'ଣ? ନା ବାବାଜୀ ମତେ ଗୋଟା ମନ୍ତ୍ର ଦେଇଛି, ଏ ମନ୍ତ୍ର ଯଦି ସମସ୍ତେ ଆପଣମାନେ ଜପ କରିବେ ତାହେଲେ ଆପଣ ଭଗବାନ କୃଷ୍ଣଙ୍କୁ ଦେଖିବେ। ସବୁ ଗାଁ ଲୋକ ଦୌଡ଼ିଲେ, କହିଲେ ବାବାଜୀ କ'ଣ ଆକୁ ମନ୍ତ୍ର ଦେଲା, ଇଏ କ'ଣ ଡାକିଲାଣି?
ସେ ମନ୍ତ୍ରକୁ ଫିଟେଇକିରି କହିଲା, ଆଉ ସବୁ ଗାଁ ଲୋକ ସିଆଡ଼େ ଗଲା, ଆଉ ବାବାଜୀ ପାଖରେ କିଏ ରହିବ? ବାବାଜୀ ଚାଲି ଚାଲି ହେଇକିରି ଗଲାବେଳକୁ ସେ ବାବାଜୀ ଯୋଉ ମନ୍ତ୍ର ଦେଇଥିଲେ, ଯୋଉ ନାମଟା ଦେଇଥିଲେ, ସେ ନାମ ସମସ୍ତଙ୍କୁ କହୁଛି। ବାବାଜୀଙ୍କ ଆଖିରୁ ଦ୍ୱିଧାର ଲୁହ ବହିଗଲା। କହିଲା, ଆରେ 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 ଆରେ, ବଡ଼ ଅଭାବନୀୟ କଥା। ମୁଁ ପିଲାଟାକୁ କହିଲି, ମନ୍ତ୍ରଟା ଦେଲି, ଇଏ କ'ଣ ସମସ୍ତଙ୍କ ଆଗରେ କହିଲାଣି? ବାବାଜୀ ଡାକିଲେ, କହିଲେ, ବାବା ଆସିଲା ତଳକୁ। ପିଲା ତଳକୁ ଓହ୍ଲେଇଲା, କହିଲା, କ'ଣ କହୁଥିଲ ବାବାଜୀ? ନା, ତମକୁ ପରା ମନା କରିଥିଲି, ତମ ପରା ମନା କରିଥିଲି। ତମ ବା ପିଲାଟି ପଚାରିଲା, କହିଲା, ଗୁରୁଜୀ ଆପଣ କ'ଣ କହିଲେ? ୟାକୁ ଜପିଲେ ତୁ ମୁକ୍ତି ପାଇବୁ, ଯଦି ୟାକୁ କାହାକୁ କହିବୁ ତାହେଲେ ସିଏ ମୁକ୍ତି ପାଇଯିବେ, ତୁ ପାପରେ ପଡ଼ିଯିବୁ। ଯଦି ତୁ ପାପରେ ପଡ଼ିବୁ, ମୁଁ ପାପରେ ପଡ଼େ, ସେଥିରେ ଅସୁବିଧା କ'ଣ ହେଉଛି? ମୋ ଗାଁ ବାଲା ତ ସମ୍ପୂର୍ଣ୍ଣ ମୁକ୍ତି ପାଇଯିବେ। ଆଉ ହଁ, ମୋ ଗାଁ ବାଲାଙ୍କୁ ମୁକ୍ତି ଦେବା ପାଇଁ ମୁଁ ଆଜି ସେ କଥା, ସେ ମନ୍ତ୍ରକୁ ଖୋଲି ଦେଇଛି। ତମେ 4 ଜଣଙ୍କୁ 5 ଜଣଙ୍କୁ ଦେଇଥାନ୍ତ, ତମକୁ କିଏ ଟଙ୍କା ପଇସା ଦେଇଥିଲେ ଦେଇଥାନ୍ତ, ନଥିଲେ ନାହିଁ। ମୁଁ ଆଜି ଗାଁ ଯାକୁ ମୁକ୍ତି କରିଦେବା ପାଇଁ ମୁଁ ନର୍କକୁ ଯିବା ପାଇଁ ରାଜି ଅଛି। ମୁଁ ତ ଚଗଲାଟା, ମୁଁ ନର୍କକୁ ଯିବି, ହେଲେ ମୋ ସମସ୍ତ ଯେତେ ଗୁରୁଜନ, ଯେତେ ମା, ଯେତେ ଝିଅ ସବୁ ମୁକ୍ତି ପାଇଯାଆନ୍ତୁ। ପିଠିକି ଥାପୁଡ଼ି ଦେଲେ, କହିଲେ, ଧନ୍ୟବାଦ, ଧନ୍ୟବାଦ ବାବା, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ଦିନେ ବଡ଼ ଲୋକ ହବୁ, ବଡ଼ ହବୁ, ବଡ଼, ତତେ ଜଗତ ପୂଜା କରିବ। ସେ କିଏ? ଠାକୁର ଅନୁଗୁଳ ଚନ୍ଦ୍ର, ଠାକୁର ଅନୁଗୁଳ ଚନ୍ଦ୍ର। ଭାଇମାନ ଦେଖନ୍ତୁ, ଆଜି ଜଗତ ସାରା ତାକୁ ପୂଜା କରାଯାଉଛି। ସବ ବଡ଼ ବଡ଼ ଟାଉନରେ ତାଙ୍କ ପାଇଁ ବିରାଟ ଆଶ୍ରମ। ଆଉ ଗୋଟେ କଥା ଶୁଣନ୍ତୁ, ଠାକୁରଙ୍କ ପାଇଁ କଥା ପଡ଼ିଛି। ଯେତେ ଗୁରୁଜନ ମାନେ ବସିଛନ୍ତି, କେତେ ଉଦାର ସେମାନେ, ତାଙ୍କ ଚରିତ୍ର କ'ଣ ପିଲାଟି ଦିନରୁ ପରିପ୍ରକାଶ ହେଇଛି। ଦିନେ ତାଙ୍କ ଘରେ ବ୍ରାହ୍ମଣ ଘର, ଏ ଭାଇ ଶାଗ ଭଜା ହେଇଛି। ଯୋଉ ଶାଗ ଭଜା ହେଇଛି, ଇଏ ଠାକୁରଙ୍କର ମା ମାନେ ସ୍ତ୍ରୀ, ସେ କ'ଣ କରିଛନ୍ତି, ଲୁଣ ପକଉ ପକଉ ଅନ୍ୟମନସ୍କ ହେଇକରି ଅଧିକ ଲୁଣ ପକେଇ ଦେଇଛନ୍ତି। ବ୍ରାହ୍ମଣ ଘର, ଶାଶୁ ଶ୍ୱଶୁର ଖାଇବେ, କିନ୍ତୁ ସେଦିନ ଗୋଟିଏ ଧର୍ମ ସଭା ଅଛି, ଏ ଧର୍ମ ସଭାକୁ ଠାକୁର ଯିବେ, ତେଣୁ ଆଗୁଆ ଖାଇଛନ୍ତି ଠାକୁର। ଠାକୁରଙ୍କୁ ଆଣିକି ପରସି ଦେଲେ, ସବୁ ଯାହା ଯାହା ହେଇଥିଲା ରୋଷ ତାକୁ ଦେଲେ। ଶାଗଟାରେ ହାତ ମାରିଦେଲା ବେଳକୁ ଶାଗଟା ଲୁଣିଆ ହେଇଛି। ବ୍ରାହ୍ମଣ ଘର କଠୋରପନ୍ଥୀ ଶାସନ, ମୋ ସ୍ତ୍ରୀକି ନିଶ୍ଚିତ ଗାଳିଗୁଲଜ କରିବେ। ତେଣୁ ଠାକୁର କହୁଛନ୍ତି, କହିଲେ ଆଉ ଟିକେ ଶାଗ ଦଉନା, ଶାଗଟା ଭାରି ଭଲ ହେଇଛି। ଆଉ ଟିକେ ଶାଗ ଦେଲେ, ଶାଗ ଅଳ୍ପ ହେଇଥିବ ନା, ଶାଗ ଆଉ ଟିକେ ଅଳ୍ପ ଦେଲେ। ଅଳ୍ପ ଦେଲା ପରେ ସେ ତ ଖାଇଦେଲେ। ଆଉ ଥରେ ଶାଗ ମାଗିଲେ, ଶାଗ ଟିକେ ଆଣିକି ଦେଲେ। ଶାଶୁ ଶ୍ୱଶୁର ଆଉ ଅନ୍ୟମାନେ ସବୁ ଅଛନ୍ତି। ଠାକୁର ଆଉ ଥରେ ଶାଗ ମାଗିଲେ, ଆଉ ଥରେ ଆଣିକି ଦେଲେ। ମା ବିଚାର କଲେ, କହିଲେ ଶାଗଟା ଭାରି ଟେଷ୍ଟ ହେଇଛି, ନହେଲେ କାହିଁକି ମୋ ପ୍ରଭୁ ବାରମ୍ବାର ମାଗନ୍ତେ? ଶାଗଟାକୁ ଟିକେ ଦେଖେ କେତେ ଟେଷ୍ଟ ହେଇଛି, ଅଳ୍ପ ଟିକେ ତ ଅଛି। ସ୍ତ୍ରୀ ଲୋକ ତ ଲୁଚେଇକି ଯେତେବେଳେ ପାଖୁଡ଼ାଏ ପାଟିରେ ପକେଇ ଦେଇଛନ୍ତି, ଏତେ ଲୁଣ, ବୋଧହୁଏ 2-3 ଥର ଲୁଣ ପଡ଼ିଯାଇଛି ସେଥିରେ ଅନ୍ୟ ମନସ୍କରେ। କହିଲା, ଆରେ ହେ, ଲୁଣିଆ ହେଇଛି ବୋଲି ମୋ ଠାକୁର ମୋତେ ଦୋଷମୁକ୍ତ କରେଇବା ପାଇଁ, ମୋତେ ଶାଶୁ ଶ୍ୱଶୁରରେ ବିଦ୍ୱେଷ ନ କରିବା ପାଇଁ ସବୁତକ ଶାଗ ଖାଇସାରିଲେଣି। ଆହା, ପାଦ ତଳେ ଲମ୍ବ ହେଇକରି ପଡ଼ିଗଲେ। ଯେଉଁମାନେ ବାସ୍ତବରେ ଉଦାର, ଚରିତରାନ୍ତୁ ବସୁଧୈବ କୁଟୁମ୍ବକମ୍, ଯେଉଁମାନେ ଉଦାର, ଆଇ ସେମାନେ କାହିଁ ଡରିବେ? ହରେ କୃଷ୍ଣ ନାମର ମନ୍ତ୍ର ତତ୍ତ୍ୱ କହିଦେଲେ ଯଦି ଆମେ ନରକକୁ ଯାଇକିରି ଆମ ସଭାରେ ବସିଥିବା, ଯିଏ ଆମର ପୃଷ୍ଠପୋଷକ କରୁଛନ୍ତି ସେ ଗାଁ ଯଦି ତରିଯିବ, ହରେ କୃଷ୍ଣ ମନ୍ତ୍ର କହିବାରେ କଣ ଅସୁବିଧା ହବ? ଏବେ ଭାଇ ମୁଁ ଯାହା ଜାଣିଛି କହୁଛି ଶୁଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ମୁଁ ନର୍କକୁ ଯିବା ପାଇଁ ଆଗେ ରାଜି ଅଛି, ଆଗେ ନର୍କକୁ ଯିବି। ଆପଣମାନେ ଗଲେ ବୈକୁଣ୍ଠ, ମୋ ବଡ଼ ଭାଇ ତ ରମେଶ ଭାଇ ଯିବେ ନା?
କୁଆଡ଼େ ଯିବେ?
ର ବୈକୁଣ୍ଠକୁ। ମୁଁ ନର୍କରେ ଥାଏ, ଗଲାବେଳେ ସେ ବୈକୁଣ୍ଠକୁ ମୋ ସହିତ ଦେଖା ହେବେନି। ଗୋଟେ ବଢ଼ିଆ କଥା କହୁ ଶୁଣନ୍ତୁ, ମୋ କଥା ଗୋଟେ ବଢ଼ିଆ କଥା କହୁ ଶୁଣନ୍ତୁ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଯମ ନେଇକି ଯାଉଛନ୍ତି, ଧର୍ମ ନେଇକି ଯାଉଛନ୍ତି। ଗଲାବେଳକୁ କାହିଁକି ଧର୍ମପରାୟଣ ଇଏ, କିଏ ଧର୍ମଚେତା, କାହିଁକି ଧର୍ମ ବୋଲି କୁହାଯାଇଛି, ଧର୍ମନନ୍ଦନ ବୋଲି କୁହାଯାଇଛି। ଯାଉଛନ୍ତି ଯୁଧିଷ୍ଠିର, ବାଟରେ ଗଲାବେଳକୁ ଚିତ୍କାର କରୁଛନ୍ତି ଦଳେ।
ରକ୍ଷା କର, ରକ୍ଷା କର, ରକ୍ଷା କର। କାହା ଦେହରେ ନିଆଁ ଜଳୁଛି ଅଧେ, କାହା ଦେହରେ କଙ୍କଡ଼ା ବିଛା ଚଳି ଯାଇଛନ୍ତି, ଏମିତି ଚିତ୍କାର କରୁଛନ୍ତି। ଯୁଧିଷ୍ଠିର ସେଇ ବାଟରେ ଯାଉଥିଲେ, କହିଲେ ଯମରାଜା ଟିକେ ରହନ୍ତୁ, ମୁଁ ଟିକେ ଏଇଠୁ ଆସୁଛି। ଯୁଧିଷ୍ଠିର ପଳେଇଲେ। ଆରେ କାହା ଦେହ କଙ୍କଡ଼ା ବିଛା କରିଦଉଛନ୍ତି, କାହା ନିଆଁକୁ ଲିଭେଇ ଦଉଛନ୍ତି। ଯମ କ୍ଷଣେ ଅପେକ୍ଷା କଲେ, କହିଲେ ହୋ ଧର୍ମରାଜ, ଏଇଟା ହଉଛି ନର୍କ, ଯଥାଶୀଘ୍ର ମୋ ସାଙ୍ଗରେ ଆସ, ଯଥାଶୀଘ୍ର ମୋ ସାଙ୍ଗରେ ଆସ। ଯେତେବେଳେ ଯୁଧିଷ୍ଠିର ଗୋଟା ପାଦ ପକେଇବା ପାଇଁ ଚାହାନ୍ତି ଯମ ଆଡ଼କୁ, ଯୋଉମାନେ କଷ୍ଟ ପାଉଥିଲେ କହିଲେ ହେ ହେ ଧର୍ମଜ୍ଞ ପୁରୁଷ ଯୁଧିଷ୍ଠିର ମହାପ୍ରଭୁ, ଆମ ପାଖରେ ରହିଲେ ଆମ କଷ୍ଟ ଲାଘବ ହେଇଯାଉଛି। ଏତେ ଶହ ଶହ ହଜାର ହଜାର ଆମେ ନର୍କ ଭୋଗିକି ତମେ ଛାଡ଼ିକି ଯିବ, କାହିଁ ଖଡ଼ଖଡ଼ କରୁଛୁ? ସାଙ୍ଗରେ ଯିବ ନା ଆମ ପାଖରେ ରହିବ? ଯୁଧିଷ୍ଠିର କହିଲେ ଯମରାଜ ହାତ ଯୋଡୁଛି, ଆପଣ ପଳାନ୍ତୁ, ଆପଣ ଯାଆନ୍ତୁ ଆପଣଙ୍କ ବାଟରେ, ମୁଁ ଏ ନର୍କରେ ରହିବି। ଆରେ ମୁଁ ଯଦି ରହିଲେ ଲକ୍ଷ ଲକ୍ଷ ଲୋକ ନର୍କରେ ପଡ଼ିଥିବା, ଦୁଃଖରେ ପଡ଼ିଥିବା ଲୋକ କ୍ଷଣକ ପାଇଁ ସୁଖ ମଣୁଛନ୍ତି। ମୋର ଏଇଠି ରହିବାର ଆବଶ୍ୟକତା ଅଛି। ଏଇ ମୋର ସ୍ୱର୍ଗ, ଏଇ ମୋ ପାଇଁ ବୈକୁଣ୍ଠ, ମୁଁ ସେଠିକି ଯିବା ପାଇଁ ଚାହେଁ ନା। ସଜ୍ଜନ ଚିନ୍ତା କରନ୍ତୁ, ଯୋଉଠି ମୁଁ ଆନନ୍ଦ ପାଇଛି, ଆହ୍ଲାଦ ପାଇଛି, ଆମୋଦ ପାଇଛି, ଆପଣମାନେ ହିଁ ମୋର ସର୍ବସ୍ୱ। ଯଦି ଆପଣମାନେ ବୈକୁଣ୍ଠକୁ ଯାଇ ମୁଁ ନର୍କଗାମୀ ହେବି, ନାମ ମହାମନ୍ତ୍ର ତତ୍ତ୍ୱ କହିଦେଲେ ମୁଁ 100 ବାର ନର୍କକୁ ଯିବା ପାଇଁ ରାଜି, କିନ୍ତୁ ମୁଁ ମହାଶୟଙ୍କ ଭଳି ସ୍ୱାର୍ଥପର ହେଇପାରିବି ନାହିଁ।
ଯା ଯା ଯା।
ର ର ର ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ତିନୋଟି ନାମର ସମ୍ମିଶ୍ରିତ ଭାବ ଏ ନାମ ମହାମନ୍ତ୍ର। କଣ ନା ହରେ କୃଷ୍ଣ ରାମ।
ବାସ୍।
ହରି, ହରିର ସମ୍ବୋଧନ ପଦ ହରେ। ହରି ହୃଧାତୁରୁ ଯେ ସମସ୍ତ ବିପଦକୁ ହରଣ କରନ୍ତି। ଇଏ ହରି ଶବ୍ଦଟା କୋଉଠୁ ଆସିଲା ନା ହରି କହିଲେ ସିଂହ। ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ ସିଂହ ରୂପରେ, ନୃସିଂହ ଅବତାର ହେଉଛି ନୃସିଂହଙ୍କର ନାଁ। ଆଦି ନୃସିଂହ, ତାଙ୍କୁ ସମ୍ମାନିତ କରିବା ପାଇଁ 8 ଥର ନାଁ ରଖାଯାଇଛି। ରାମ 4 ଥର, କୃଷ୍ଣ 4 ଥର। ଭାଇ ଏ ତିନି ପ୍ରକାର ମନ୍ତ୍ର। କଣ ତିନି ପ୍ରକାର ମନ୍ତ୍ର ନା ଏକ ହାରକ ମନ୍ତ୍ର, ଦୁଇ ହେଲା ପାରକ ମନ୍ତ୍ର, ତିନି ହେଲା ତାରକ ମନ୍ତ୍ର। ହରିନାମ ହାରକ ମନ୍ତ୍ର, ହରିନାମ ଜପିଲେ ପାପ ହରଣ ହବ। ହେଲା। କୃଷ୍ଣ ପାରକ ମନ୍ତ୍ର ପାର କରିବ। କହୁଥିଲି ସେଦିନ ନା, କୃଷ୍ଣ ତୋଦିୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦିୟ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟ କଫ ବାତ ପିତೈ କଣ୍ଠାବରୋଧ ନିବଧୌ ସ୍ମରଣಂ କୁତସ୍ତେ। ହେ ମହାପ୍ରଭୁ, ମୁଁ ତୋ ନାଁ ଜପି ଜପି ଏ ସଂସାର ପାର ହେଇଯିବି, ମତେ ଏତେ କଷ୍ଟ ଲାଗିବ ନାହିଁ। ତେଣୁ ପିଲାଟି ଦିନରୁ ତୋ ପାଦ ରୂପକ ପଞ୍ଜୁରୀ ଭିତରେ ମୋ ମନ ରୂପକ ରାଜହଂସକୁ ରଖିଦଉଛି, ଯେମିତି ମଲା ବେଳେ ମୋ ତୋ କଥା ମନେ ପଡ଼ିବ, ତୋ ନାଁକୁ ଉଦ୍ଘୋଷଣ କରିବି। କଫ ବାତ ପିତ୍ତ ଦ୍ୱାରା ଆକ୍ରାନ୍ତ ହବନି ଶରୀର, ଭଲରେ ଭଲରେ ଚାଲିଯିବି। ଭଲରେ ଭଲରେ ପାରି କଲା ନାମ ହଉଛି ପାରକ ମନ୍ତ୍ର କୃଷ୍ଣ। ତାରକ ରାମ ତାରକ ଅମୋଘ ବାଣ। ପ୍ରଥମରୁ କଣ ବାଣଟାକୁ ଛାଡ଼ି ଦିଆଯାଏ ବ୍ରହ୍ମବାଣ?
ନା।
ତାକୁ ପଛକୁ ରଖା ହୁଏ ନା। ଆଉ ରାବଣ ପଛରେ ମଲା ନା, ଆଉ କୋଉଥିରେ ମାଇଲେ ନା ବ୍ରହ୍ମବାଣ ଦ୍ୱାରା। ପ୍ରଥମରୁ ବ୍ରହ୍ମବାଣ ପ୍ରୟୋଗ ହେଇଛି ନା?
କେମିତି
ତେଣୁ ବ୍ରହ୍ମବାଣ ପଛରେ ରହିବ। ଯଦି ଚ ତ୍ରେତୟା ଯୁଗର ନାମ ରାମ ନାମ, ଦ୍ୱାପର ଯୁଗର ନାମ କୃଷ୍ଣ ନାମ, ରାମଙ୍କ ପରେ କୃଷ୍ଣ ହେଲେ କୃଷ୍ଣଙ୍କୁ ମନ୍ତ୍ର ତତ୍ତ୍ୱ ଦୃଷ୍ଟିକୋଣରୁ ଆଗରେ ରଖାଯାଇଛି। ଆଗେ ହରି, ତାପରେ ପାରକ ମନ୍ତ୍ର, ହାରକ ମନ୍ତ୍ର, ପାରକ ମନ୍ତ୍ର, ଶେଷରେ ତାରକ ମନ୍ତ୍ର। ତାରକ ମନ୍ତ୍ର ରାମ ନାମ ତାରିଦବ, ମାନେ ମୋକ୍ଷ ହବ। ଚାରି ପ୍ରକାର ମୋକ୍ଷ ଦବ। ଜଟାୟୁ ପାଇଥିଲେ ସାଯୁଜ୍ୟ ମୁକ୍ତି, ସାଲୁପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି। କିନ୍ତୁ ଭାଗବତରେ ଆଉ ଏକ ପ୍ରକାର ମୁକ୍ତି ଅଛି।
ହଁ।
ସେ ମୁକ୍ତିର ନାଁ ହଉଛି ଷଷ୍ଠୀ ମୁକ୍ତି। ଷଷ୍ଠୀ କଣ? ଷଷ୍ଠୀ ମୁକ୍ତି। ଭରତଙ୍କୁ ସେଦିନ ଭଗବାନ ରାମ ସରଯୂ ନଦୀ କୂଳରେ କହୁଥିଲେ, କହିଲେ ରାମ ଆଜି ମୋର ଶେଷ ଦିନ, ଏ ଭରତରେ ଆଜି ମୋର ଶେଷ ଦିନ, କଣ ମାଗିବୁ ମାଗ। ହାତ ଯୋଡ଼ିଦେଲେ ଭରତ, କହିଲେ ଧର୍ମ ନ ଅର୍ଥ ନ କାମ ରୁଚି ଗତି ନ ଚାହ ନିର୍ବାହ, ଜନମ ଜନମ ରାମ ରତି ପଦ ଚାହିନ ଆନ ସିଆବର
ରାମଚନ୍ଦ୍ର କି ଜୟ।
ଧର୍ମ ଚାହୁଁଛୁ, ଅର୍ଥ ଚାହୁଁଛୁ, କାମନା ବାସନା ଚାହୁଁଛୁ, ମୋକ୍ଷ ଚାହୁଁଛୁ। ଭରତ କହିଲେ ନା ପ୍ରଭୁ। ନା କଣ ଚାହୁଁଛୁ? ନା ପ୍ରଭୁ ଆଉ ଗୋଟାଏ ମୁକ୍ତି ମତେ ଦିଅନ୍ତୁ। ଆଉ କଣ ମୁକ୍ତି ଦେବି? ମୁଁ ତ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାୟକ। ନା ପ୍ରଭୁ ଜନମ ଜନମ ରାମ ରତିପଦ, ମୁଁ ଜାଣିଛି ଜନ୍ମ ହେଲେ ମାର ଜରାୟୁକୁ ଯିବା ପାଇଁ ପଡ଼ିବ। ଆପଣ ଦେଖିବେ ପେପର, ଗତକାଲିର ପେପର, ମୃତ୍ୟୁ ପରେ ଲେଖା ହେଇଛି। ମୃତ୍ୟୁ ପରେ କଣ ହେଇଛି ନା ଗୋଟାଏ ବୁଡ଼ିକିରି ଦିଟା ପିଲା ମରିଗଲେ, ଡାକ୍ତରଖାନାକୁ ଆଣିଲେ, ଡାକ୍ତର ତାଙ୍କୁ କହିଦେଲା ଯେ ମୃତ। ତାକୁ ନେଇକରି କଫିନ ଭିତରେ ରଖିଛନ୍ତି। ଆତ୍ମୀୟ ବର୍ଗ ଆସିଲେ ତାକୁ ଡେଡ୍ ବଡିଟାକୁ ନଷ୍ଟ କରିଦେବେ, ପୋତା ତ ହବ, ଡେଡ୍ ବଡିଟାକୁ ନଷ୍ଟ କରିଦେବେ। 7 ଘଣ୍ଟା ପରେ ଯେତେବେଳେ ଡାକ୍ତର ବ୍ୟବଚ୍ଛେଦ କରିବା ପାଇଁ ଆସେ, ସେତେବେଳେ ପୁନର୍ଜୀବିତ। ତାଙ୍କୁ ପଚରାଗଲା, ତୁମେ ତ ମରିଯାଇଥିଲ, ବଞ୍ଚିଲ କେମିତି? ନା ଆମେ ଚାଲିଗଲୁ, ଆମେ ଦେଖୁଛୁ ଆମେ ଯାଉଛୁ, ବହୁତ ବଡ଼ ବାଟ, ସେ ବଡ଼ ବାଟରେ ଆଗରେ ଜଣେ ବସିଛନ୍ତି ମୁହଁକୁ ପୋତିକିରି, ଆମକୁ ଯିଏ ନେଇକି ଯାଉଛନ୍ତି ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କ ପାଖରେ ପହଞ୍ଚିଲା ପରେ ସେ କହୁଛନ୍ତି ୟାଙ୍କର ସମୟ ହେଇନି, ତାଙ୍କୁ ଯାହା ଛାଡ଼ି ଦେଇକିରି ଆସିବ, ଆମେ ଆସୁଛୁ। କଣ ଆମେ କହିବା ଯମ ନାହିଁ? କଣ ଆମେ କହିବା କେହି ନାହାନ୍ତି? କିଏ ଅଛନ୍ତି ଆଜ୍ଞା? ସବୁ ଅଛି, ନ ଦେଖିଲା ଓଉ ଛଫେଡ଼ା। କାଲି ଆଜ୍ଞା କହୁଥିଲେ ଜଗନ୍ନାଥଙ୍କୁ କେହି ଦେଖିନାହିଁ, ଆଉ ଯିଏ ଦେଖିବ ସିଏ ମଲା ପରେ ଦେଖିବ। ବାବା ବଳିଆ କଣ ମିଛ କଥା କହନ୍ତି? ବାବା ବଳିଆ କହନ୍ତି ମୁଁ ଜଗନ୍ନାଥଙ୍କୁ 11 ଥର ଦେଖିଛି ବିଭିନ୍ନ ରୂପରେ।
ଠିକ ଠିକ,
ଦେଖିବା ପାଇଁ ଚେଷ୍ଟା କର, ଜଗନ୍ନାଥ ପାଖରେ ଅଛନ୍ତି, ଜଗନ୍ନାଥ ଅତୀବ ପାଖରେ, କିନ୍ତୁ ଜଗନ୍ନାଥଙ୍କୁ ଆମେ ଦେଖିପାରୁନେ। କାହିଁକି ଭାଇ? ନା ଜଗନ୍ନାଥ କେତେ ଦୂରରେ? ନା ଆମ ପିଲାଦିନ ସବୁ ଡ୍ରାମା ହଉଥିଲା, ଡ୍ରାମାରେ ଗୋଟେ ସ୍କ୍ରିନ୍ ପଡ଼େ, ଆଗପଟେ ଆକ୍ଟର ହଁ ଅଭିନୟ କରିବ, ପଛପଟେ ଜଣେ ପ୍ରମ୍ପଟର ପ୍ରମ୍ପଟିଂ କରିବ। ପ୍ରମ୍ପଟର ଠାରୁ ଆକ୍ଟରର ଦୂରତ୍ୱ ଯେତିକି, ବ୍ୟବଧାନ ଯେତିକି, ବ୍ୟବଧାନ କଣ ନା ସ୍କ୍ରିନ୍। ଏ ସ୍କ୍ରିନ୍ଟା ଉଠେଇଦେଲେ ପ୍ରମ୍ପଟର ଆକ୍ଟର ଗୋଟାଏ ମଞ୍ଚରେ। ଏ ସ୍କ୍ରିନ୍ଟା ପଡ଼ିଛି, ସେ ସ୍କ୍ରିନ୍ଟା କିଏ? ସ୍କ୍ରିନ୍ଟା ହଉଛି ମାୟା। ଏ ମାୟାଟା ଯୋଉଦିନ କଟିଗଲା, ଯୋଉଦିନ ମାୟା ଅନ୍ତରେ ରହିବ ନାହିଁ, ଛଳନା ଅନ୍ତରେ ରହିବ ନାହିଁ, କପଟ ଅନ୍ତରେ ରହିବ ନାହିଁ ଭାଇ, ସେଦିନ ଭଗବାନ ଭଗବତୀ ତମ ଦୁଆରେ ଆସିକି ଘଣ୍ଟା ପିଟୁଥିବେ, ତମେ ନାହିଁ କରୁଥିବ, ସେ ଆସୁଥିବେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।